2014ରେ ବି ଏ ସମସ୍ତେ ଆସିଥିଲେ, ବହୁତ ମିଟିଂ କରିଥିଲେ, ଓଡ଼ିଶାବାସୀ ଉଚିତ ଜବାବ ଦେଲେ। 2019ରେ ମଧ୍ୟ ଆସିଥିଲେ। 2014ରେ ବୋଧେ ତାଙ୍କର ନାରା ଥିଲା 120 ଅର୍ ସମଥିଙ୍ଗ। ଆଉ 2019ରେ ମୁଁ ଜାଣିନି କୋଉ ନମ୍ବରକୁ ସେମାନେ ନିଜକୁ ଫିକ୍ସ କଲେ। ଏଥର ବୋଧେ ଫିକ୍ସ କରୁଛନ୍ତି 50-60 କରିବୁ, ତାପରେ ଇଲେକ୍ସନ ପରେ ଆମେ ଭାଙ୍ଗିବୁ ବିଜେଡିକି। ସେଇଟା ହଉଛି ତାଙ୍କର ରଣନୀତି। ମୁଁ ତ ଖୋଲା କହିବି, that is there ରଣନୀତି। ତାଙ୍କର ଇଣ୍ଟରନାଲ ପାର୍ଟିରେ ତାଙ୍କର ରଣନୀତି। ସେମାନେ ସରକାର ଗଠନ କରିବା ପାଇଁ ଲଢୁନାହାନ୍ତି। କେମିତି ଟିକେ ଅଧିକ ସିଟ୍ ପାଇବୁ, ଆଉ କେମିତି ମହାରାଷ୍ଟ୍ରରେ କଲେ କି କର୍ଣ୍ଣାଟକରେ କଲେ କି ମଧ୍ୟପ୍ରଦେଶ, that is their intention. ଏଇ ତାଙ୍କର ସେ ଇଲେକ୍ସନ ଟାଇମରେ କିଏ ବି ଆସିଛନ୍ତି, ତାଙ୍କୁ ଓଡ଼ିଶାବାସୀ କେବେ ବିଶ୍ୱାସ କରିବେ ନାହିଁ। ନବୀନ ବାବୁଙ୍କୁ ବିଶ୍ୱାସ କରିବେ। ଆପଣମାନେ ଦେଖିଥିବେ 2014, 2019, this side is Naveen Babu, this side is the entire army of whatever leaders you call from the country. 2019 also same, 2024 also same. ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜୋରଦାର ଆଶୀର୍ବାଦ କରିବେ, ସେଥିରେ କିଛି ବି ଇଏ ନାହିଁ। ଯଦି ମୋର କନଭିକ୍ସନ ନାହିଁ, ମୁଁ କହିନାଇଥାନ୍ତି ଜୁନ୍ 9ରେ 11:30ରୁ 1 ଭିତରେ ମହାପ୍ରଭୁଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ସେବା କରିବେ, ତାଙ୍କର ବିକାଶ ଯାତ୍ରାକୁ ଆହୁରି ଆଗେଇକି ନେବେ, ଓଡ଼ିଶାକୁ ସଶକ୍ତ କରିବେ।